ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଜଳୁଛି ପଶ୍ଚିମ ଉପକୂଳରେ ପ୍ରବଳ ଗୁଳୁଗୁଳି। ତତଲା କଡ଼େଇରେ ଭାଜି ହେଉଛି ବୌଦ୍ଧ ଜିଲ୍ଲା। ଆକାଶରୁ ନିଆଁ ହେଉଛି, ଘର ଭିତରେ ବି ନିସ୍ତାର ନାହିଁ। ଗତକାଲି ଜିଲ୍ଲାର ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହିଥିଲା। ଅସହ୍ୟ ଖରା ଯୋଗୁଁ ସକାଳ 10ଟାରୁ ଖାଁ ଖାଁ ରାସ୍ତାଘାଟ। ତାତିକୁ ନେଇ ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାଇପାସ୍ ଛକରୁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବୌଦ୍ଧରୁ ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
କିଏ କ'ଣ କହିବେ, କେମିତି ଖରା ହେଉଛି ଏ ବର୍ଷ? ଆଉ ଆପଣ ଦେଖିବାକୁ ମିଳୁଛି ମୁଣ୍ଡରେ ଗାମୁଛା ଗୋଡ଼େଇଛନ୍ତି, କେତେ ଜୋରରେ ଖରା ହେଉଛି?
ଆଜ୍ଞା, କିଛି ନାଇଁ ହେଲେ ବି ଆମର ଏନେ 43 44 ହଉଥିବା ବାଗିର ଲାଗୁଛି। ମନମୁଣ୍ଡା ଅଞ୍ଚଳ ମାନେ ଯେହେତୁ ନଦୀକୂଳ ଅଞ୍ଚଳ, ଆର୍ ଏଇଟା ଜୋରସୋର ଖରା ହଉଛି, ଯାର ଫଳରେ ଆମେ ବାହାରି ବି ନାଇଁ ପାରବାର। 10 ବଜେ ସାର୍ ଯାଇଥିଲି, ମୋର ଗୋଟେ କାମ ଥିଲା ସୋନପୁର। ଏଟା ଫିରୁଛେ, ଫେରିଲା ପରେ ଦେଖିଲି ଯେ ଖରା ଏତେ ଆଗରେ ମହା ମୁସ୍କିଲ ଆଜ୍ଞା। ଏଟା ଘରକେ ପଲାବାର ହିସାବ କିତାବ ଲଗାଉଥିଲି। ଆଉ ପ୍ରଶାସନ ଏଥିର ଉପରେ ଦୃଷ୍ଟି ଦେଲେ ଭଲ ହେବା ଯେ କେନ୍ତା କରି ପାଣିର ସୁବିଧା କରିବେ, ସବୁ ଏରିଆରେ ଲୋକ ପାଣି ପାଇତେ ବୋଲେ ଆର୍ ଟିକେ ଭଲ ହେତା ବୋଲି ଭାବୁଛେଁ।
ନିଶ୍ଚିତ ପକ୍ଷେ ଖରା ସହିତ ପାନୀୟ ଜଳ ସମସ୍ୟା ଆହୁରି ଦ୍ୱିଗୁଣିତ କରିଯାଇଛି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଖରା ହେଉଛି, କେମିତି କାମ ଧନ୍ଦା କରି ଯାଇ ନାଇଁ ପାରବା?
ଖରା ତ ଆଜ୍ଞା ପ୍ରଚଣ୍ଡ ହଉଛେ, 40, 42, 43।